ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଏପ୍ରିଲ 15ରୁ ନୂତନ ତତ୍କାଳ ଟିକେଟ୍ ନିୟମ ଲାଗୁ। କ'ଣ ପରିବର୍ତ୍ତନ ହୋଇଛି ଜାଣନ୍ତୁ। ଟିକେଟ୍ ବୁକିଂ ସୁବ୍ୟବସ୍ଥା କରିବା ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଭାରତୀୟ ରେଳବାଇ ଏପ୍ରିଲ 15 ତାରିଖରୁ ତତ୍କାଳ ଟିକେଟ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ଯଦି ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରୁଥିଲେ, ଟ୍ରେନ୍ରେ ଯାତ୍ରା କରୁଥିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କ ପାଇଁ ଆସିଛି, ନହେଲେ ହଇରାଣରେ ପଡ଼ିପାରନ୍ତି। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ବିଶେଷ କରି ଭିଡ଼ ସମୟରେ ନୂତନ ନିୟମଗୁଡ଼ିକୁ ଅଣାଯାଇଛି। ସଂଶୋଧିତ ବୁକିଂ ସମୟଠାରୁ ଆରମ୍ଭ କରି କଠୋର କଟକଣା ପର୍ଯ୍ୟନ୍ତ ଭିଡ଼ କମ୍ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ପାଇଁ ସୁବିଧାକୁ ଉନ୍ନତ କରିବା ଲକ୍ଷ୍ୟ ରଖାଯାଇଛି। ଆପଣ ବାରମ୍ବାର ଯାତ୍ରା କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା କେବଳ ଏକକାଳୀନ ଯାତ୍ରା ଯୋଜନା କରନ୍ତୁ, ଏପ୍ରିଲ 15 ପୂର୍ବରୁ ଅପଡେଟ୍ ହୋଇଥିବା ତତ୍କାଳ ନିୟମଗୁଡ଼ିକ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂଶୋଧିତ ତତ୍କାଳ ବୁକିଂ ସମୟ ବିଭିନ୍ନ ଶ୍ରେଣୀ ପାଇଁ ବୁକିଂ ୱିଣ୍ଡୋକୁ ସୁଗମନକୁ ଉନ୍ନତ କରିବା ଏବଂ ଅପେକ୍ଷା ସମୟକୁ ହ୍ରାସ କରିବା ପାଇଁ ଆପଣମାନେ ଚାର୍ଟ ମଧ୍ୟ ଦେଖିପାରୁଥିବେ। ବୁକିଂ ସମୟ, ପୁରୁଣା ସମୟ, ନୂଆ ନିୟମ, ଏପ୍ରିଲ 15, ଆଗୁଆ ଦିନ ଲାଭ। ତ ଆପଣମାନେ ପୁରା ଚାର୍ଟ ଆପଣ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ, ଯାହାକି ଏସି ଶ୍ରେଣୀ ପାଇଁ କ'ଣ ରହିଛି, ନନ୍ ଏସି ପାଇଁ କ'ଣ ରହିଛି, ପ୍ରିମିୟମ୍ ତତ୍କାଳ ପାଇଁ କ'ଣ ରହିଛି, ବର୍ତ୍ତମାନ ସଂରକ୍ଷଣ ଏବଂ ଏଜେଣ୍ଟ ବୁକିଂ ପାଇଁ କ'ଣ ରହିଛି, ସବୁ ଡିଟେଲ୍ ଆପଣ ଏହି ଚାର୍ଟରୁ ଦେଖିପାରିବେ। ପ୍ରଥମ 2 ଘଣ୍ଟା ମଧ୍ୟରେ ଏଜେଣ୍ଟମାନଙ୍କୁ ଟିକେଟ୍ ବୁକିଂ କରିବାକୁ ମନା କରିବାରୁ ଭାରତୀୟ ରେଳବାଇ ନିଶ୍ଚିତ କରୁଛି ଯେ ବ୍ୟକ୍ତିଗତ ଯାତ୍ରୀମାନେ ଏହାର ଉପଯୁକ୍ତ ସୁବିଧା ପାଇବେ। ତତ୍କାଳ ଟିକେଟ୍ ବୁକିଂ କିପରି କରିବେ? ଆଇଆର୍ସିଟିସି ୱେବସାଇଟ୍ ଏବଂ ମୋବାଇଲ୍ ଆପ୍ ଉଭୟରେ ବୁକିଂ ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି। ଏଥିପାଇଁ ଆପଣ irctc.co.inକୁ ଭିଜିଟ୍ କରିପାରିବେ। ଆପଣ ଟ୍ରେନ୍ କିମ୍ବା ପସନ୍ଦିତ ଶ୍ରେଣୀ କିମ୍ବା ନନ୍ ଏସି ଚୟନ କରନ୍ତୁ। ତତ୍କାଳ କୋଚ୍ ବାଛନ୍ତୁ। ଯାତ୍ରୀଙ୍କ ବିବରଣୀ ଏବଂ ବୈଧ ପରିଚୟପତ୍ର ପ୍ରମାଣ ଲେଖନ୍ତୁ। ବୁକିଂ ସୁନିଶ୍ଚିତ କରିବା ପାଇଁ ପେମେଣ୍ଟ କରନ୍ତୁ। ତେବେ ନୂଆ ନିୟମ କ'ଣ କରାଯାଇଛି? ପଞ୍ଜୀକୃତ ବ୍ୟବହାରକାରୀଙ୍କ ପାଇଁ ଯାତ୍ରୀ ବିବରଣୀ ସ୍ୱୟଂ ପୂରଣିତ। ପେମେଣ୍ଟ ସମୟସୀମା 3 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସ୍ପିଡ୍ ବୁକିଂ ପାଇଁ କ୍ୟାପଚା ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି। ଆପ୍ ଓ ୱେବସାଇଟ୍ରେ ୟୁନିଫାଇଡ୍ ଲଗ୍ଇନ୍ କରାଯାଇଛି। କେବଳ ଚାରିଜଣ ଯାତ୍ରୀ ପାଇଁ ତତ୍କାଳ ପିଏନ୍ଆର୍ କରିହେବ। ତତ୍କାଳ କୋଟା ଅଧୀନରେ କୌଣସି ଭଡ଼ା ରିହାତି ରହୁନାହିଁ। ତେବେ ଯାତ୍ରା ସମୟରେ ବୈଧ ପରିଚୟ ପତ୍ର ବହନ କରନ୍ତୁ। ଏହି ପରିବର୍ତ୍ତନଗୁଡ଼ିକ ଶେଷ ମୁହୂର୍ତ୍ତରେ ଯାତ୍ରା ଯୋଜନାକୁ ଅଧିକ ସହଜ, ସ୍ୱଚ୍ଛ କରିବା ପାଇଁ ଉଲ୍ଲେଖ କରାଯାଇଛି। ବିଶେଷ କରି ଯେଉଁମାନେ ଜରୁରୀ ଯାତ୍ରା ପାଇଁ ତତ୍କାଳ ଟିକେଟ୍ ନିର୍ଭର କରନ୍ତି, ତେବେ ତାଙ୍କ ପାଇଁ ଏହି ଅପଡେଟ୍ ନିହାତି ଭାବେ ଜରୁରୀ। ତେବେ ଆପଣମାନେ ଏହି ଚାର୍ଟକୁ ଆଉ ଥରେ ପଢ଼ିପାରିବେ, ସମୟସୀମା କ'ଣ ଚେଞ୍ଜ ହେଇଛି। ତେବେ ଯେବେ ଯାତ୍ରା କରୁଛନ୍ତି, ଡକୁମେଣ୍ଟ ନେଇକି ଯାତ୍ରା କରନ୍ତୁ।